ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଅପୂର୍ବ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆମେମାନେ ସମସ୍ତେ ଅବଗାହିତ ହେଉଛେ ମନ୍ତ୍ରମାନଙ୍କର ବିବିଧ ବୈଶିଷ୍ଟ୍ୟକୁ ନେଇ, ମନ୍ତ୍ର ସମୂହ କିଭଳି କଲ୍ୟାଣପ୍ରଦ, କିଭଳି ପ୍ରତ୍ୟେକଟି ମୁହୂର୍ତ୍ତ ଆମମାନଙ୍କର କଲ୍ୟାଣରେ ବା ଆମମାନଙ୍କର ଆନନ୍ଦରେ, ଆମମାନଙ୍କୁ ସୁଖ, ଆମମାନଙ୍କର ସମସ୍ତ ଦୁଃଖକୁ ହରଣ କରିବା ପାଇଁ, ସମସ୍ତ କ୍ଲେଶକୁ ନାଶ କରିବା ପାଇଁ ସର୍ବଥା ଉଦ୍ୟତ ଅଛନ୍ତି ମନ୍ତ୍ର ସମୂହ। ସେଇ ବିଷୟରେ ଆମେ ଆଲୋଚନା କରୁଛେ। ଆମକୁ ସୁଖ, ଆମକୁ ସ୍ୱାଚ୍ଛନ୍ଦ୍ୟ, ଆମକୁ ସମସ୍ତ ଶାସ୍ତ୍ରମାନଙ୍କର ଗଭୀର ତତ୍ତ୍ୱ, ଏସବୁଗୁଡ଼ିକୁ ଯଦି ଆମେ ପାଇବା ବା ପାଇବାର ଅଭିଳାଷା ରଖିବା, ତେବେ ମନ୍ତ୍ର ହିଁ ଏକ ତତ୍ତ୍ୱ ଯାହାକୁ ଆମେ ଅବଲମ୍ବନ କରିବା, ଏକମ୍ ଅବଲମ୍ବନମ୍। ତେଣୁ ମନ୍ତ୍ରମାନଙ୍କୁ ନେଇ ଏ ଅଭିନବ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ବିଦିତ, ମନ୍ତ୍ର ସହିତ ପରିଚିତ, କିନ୍ତୁ ତନ୍ମଧ୍ୟରେ ଯେଉଁ ତାତ୍ତ୍ୱିକ ଦିଗ ଗୁଡ଼ିକ ରହିଅଛି ସେହି ସମ୍ବନ୍ଧରେ ଆମେ ଆଲୋଚନା କରୁଅଛେ। ପବିତ୍ର ଶ୍ରାବଣ ମାସ, ଆଉ ସେ ଶ୍ରାବଣ ମାସରେ ଶିବତତ୍ତ୍ୱ ଆଲୋଚନା, ସେ ପୁଣି ମନ୍ତ୍ର ଭିତ୍ତି ଉପରେ। ଯଦି ଆମେ ପୁରାଣରେ ଶିବତତ୍ତ୍ୱ ଆଲୋଚନା ଶୁଣୁ, ଅତ୍ୟନ୍ତ ପବିତ୍ରତମ, କିନ୍ତୁ ମନ୍ତ୍ରଭିତ୍ତିକ ଆଲୋଚନା କହିଲେ ଯେଉଁ ମୂଳ ଅବସ୍ଥା, ଶିବଙ୍କର ଯେଉଁ ମୂଳ ତତ୍ତ୍ୱ ଯଦି ଆମେ କେଉଁଠି ଖୋଜି ବସିବା, କ'ଣ କିଏ ସେ ଶିବ, କ'ଣ ତାଙ୍କର ମଙ୍ଗଳମୟତା, କିଭଳି ତାଙ୍କର ରୁଦ୍ରତ୍ୱ, ଋତନାମ ଦୁଃଖମ ତତ ନାଶୟତି ଦ୍ରାବୟତି ରୁଦ୍ର। ରୁଦ୍ର ତତ୍ତ୍ୱରେ ତ ପାପିନୋ ଦୁଃଖ ଭୋଗ କାଲେ ରୋଦୟତି ରୁଦ୍ର। ପାପୀମାନଙ୍କୁ ଅତ୍ୟନ୍ତ ଯିଏ ରୋଦନ କରେଇଥାନ୍ତି। ରୁଦ୍ର କହିଲେ ଅତ୍ୟନ୍ତ ଗୋଟିଏ ବିକଟ ବିକଟ ବିକରାଳ ମୂର୍ତ୍ତି ଆମେ ଦେଖୁ। କିଭଳି ନା ଯେଉଁମାନେ ପାପୀ, ଯେଉଁମାନେ ଶାସ୍ତ୍ର ନିୟମକୁ ମାନନ୍ତି ନାହିଁ, ଯେଉଁମାନେ ନାସ୍ତିକ, ତାଙ୍କୁ ଦୁଃଖ ପ୍ରଦାନ କରେଇଥାନ୍ତି ବୋଲି ସେ ହେଉଛନ୍ତି ରୁଦ୍ର। ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଜ୍ଞାନର ପ୍ରତିମୂର୍ତ୍ତି। ଋତନାମ ଜ୍ଞାନମ, ନିଜର ଜ୍ଞାନ ଦୀପ୍ତି ଦ୍ୱାରା ଭକ୍ତମାନଙ୍କର ସମସ୍ତ ଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଥାନ୍ତି ସେ। ଋତନାମ ଜ୍ଞାନମ ତତ ଋତ୍ୟା ପ୍ରୟୋଗ ହେବ ଏଭଳି, ଋତ୍ୟା ନାମ ଜ୍ଞାନ ଦୀପ୍ତ୍ୟା ସଂସାର କାରଣ ଜ୍ଞାନାନ୍ଧକାରମ ଦ୍ରାବୟତି ନିବର୍ତ୍ତୟତି ବିନାଶୟତି ଇତି ବା ଅସୌ ରୁଦ୍ର। ତେଣୁ ରୁଦ୍ରଙ୍କର ପ୍ରୟୋଗ ଭେଦରେ ସିଏ ନାସ୍ତିକମାନଙ୍କ ପାଇଁ ବିକରାଳ ରୂପ, ବିକଟାଳ ରୂପ, ଆଉ ଯିଏ ଆସ୍ତିକ, ଯେ ତାଙ୍କର ବଶତ୍ୱକୁ ସ୍ୱୀକାର କରନ୍ତି, ତାଙ୍କୁ ଜାଣନ୍ତି, ତାଙ୍କର ସ୍ୱରୂପକୁ ଜାଣିବାର ଇଚ୍ଛା ରଖନ୍ତି, ସେ ତାଙ୍କ ପାଇଁ ମଧ୍ୟ ଜ୍ଞାନର ପ୍ରତିମୂର୍ତ୍ତି। ସୁତରାଂ ସେଭଳି ଅନେକ ବିଶେଷଣଯୁକ୍ତ ଭଗବାନ ରୁଦ୍ରଙ୍କର ମୂଳ ଅବସ୍ଥାଟି କ'ଣ, କେଉଁଠୁ ତାଙ୍କର ଉଦ୍ଭବ, ତାଙ୍କର କାର୍ଯ୍ୟଗୁଡ଼ିକ କ'ଣ, ଯଦି ଆମେ ଜାଣିବା ପାଇଁ ଚାହିଁବା ନା, ଯେଉଁ ସୂକ୍ତ ଆମେ ଆଲୋଚନା କରୁଛେ ଭଗବାନଙ୍କର ନୀଳ ସୂକ୍ତ ବା ରୁଦ୍ର ସୂକ୍ତ, ସେ ସୂକ୍ତର ପ୍ରତ୍ୟେକଟି ମନ୍ତ୍ର ଆମକୁ ସେଇ ସମ୍ବନ୍ଧରେ ଆଲୋଚନା ବା ସେଇ ସମ୍ବନ୍ଧରେ ଜ୍ଞାନ ଦେଇଥାଏ। ସୁତରାଂ ସୂକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ବୃହତ୍ ସୂକ୍ତଟିଏ, 64 ଗୋଟି ମନ୍ତ୍ର, ଆଉ ତନ୍ମଧ୍ୟରେ ପ୍ରଥମ ଅନୁବାକରେ ତାଙ୍କର ଲୀଳା ବିଗ୍ରହ ଗୁଡ଼ିକର କିଭଳି ବ୍ୟାପ୍ତି ହେଇଛନ୍ତି, ଲୀଳା କିଭଳି କେଉଁଠି କିଭଳି ତାଙ୍କର ସ୍ୱରୂପ ହେଇଛି, ପ୍ରଥମ 16 ଗୋଟି ମନ୍ତ୍ରରେ ସେ ତାକୁ କହୁଛନ୍ତି। ତେଣୁ ସେଇ କ୍ରମରେ ଆମେ ଆସି ପହଞ୍ଚିଛେ ଆମର ରୁଦ୍ର ସୂକ୍ତର ଅଷ୍ଟମ ମନ୍ତ୍ରରେ। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ନମୋସ୍ତୁ ନୀଲଗ୍ରୀବାୟ ସହସ୍ରାକ୍ଷାୟ ମୀଲ୍ହୁଷେ ଅଥୋ ୟେ ଅସ୍ୟ ସତ୍ତ୍ୱାନୋ ହନ୍ତେଭ୍ୟୋ କରନ୍ନମଃ। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ନମୋସ୍ତୁ ନୀଲଗ୍ରୀବାୟ ସହସ୍ରାକ୍ଷାୟ ମୀଲ୍ହୁଷେ ଅଥୋ ୟେ ଅସ୍ୟ ସତ୍ତ୍ୱାନୋ ହନ୍ତେଭ୍ୟୋ କରଂ ନମଃ। ହରି ଓମ୍। ତେଭ୍ୟଃ ଅକରଂ ନମଃ। ମୁଁ ତାଙ୍କୁ ପ୍ରଣାମ କରୁଅଛି, ନମସ୍କାର କରୁଅଛି, ପ୍ରାର୍ଥନା କରୁଅଛି। ତେଣୁ ପ୍ରାର୍ଥନାରେ ଯେଉଁ ପ୍ରଚଣ୍ଡ ଶକ୍ତି ରହିଛି, ସେ ଶକ୍ତି ଆଉ କେଉଁଠି ନାହିଁ। ସେଦିନ ମାତା ପୃଥିବୀର ଆକୁଳ କ୍ରନ୍ଦନରତ କ୍ରନ୍ଦନଯୁକ୍ତ ପ୍ରାର୍ଥନାରେ ଖୁସି ହୋଇ ଭଗବାନ ନିଜେ କୃଷ୍ଣ ରୂପରେ ଅବତରଣ କରିଥିଲେ। ସୁତରାଂ ପ୍ରାର୍ଥନା ହିଁ ହେଉଛି ଗୋଟିଏ ପ୍ରକୃଷ୍ଟ ମାଧ୍ୟମ, ଯେଉଁ ମାଧ୍ୟମ ଦେଇ ଭକ୍ତ ନିଜେ ନିଜର ସମସ୍ତ ଅଭିଳାଷାକୁ ପରିପୂର୍ତ୍ତି ବା ପରିପୂରଣ କରିଥାନ୍ତି। ଉକ୍ତ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ମହର୍ଷି ପରମେଷ୍ଠି ପ୍ରଜାପତି ଋଷି, ପ୍ରକାରାନ୍ତେ ଅଘୋର ଋଷି, ଅନୁଷ୍ଠୁପ ଛନ୍ଦ, ରୁଦ୍ରଦୈବତ। ଧନପ୍ରାପ୍ତି ଉଦ୍ଦେଶ୍ୟରେ ବା ସଂକଳ୍ପନାରେ ଉକ୍ତ ମନ୍ତ୍ରର ବିନିଯୋଗ। କହୁଛନ୍ତି ନମୋସ୍ତୁ ନୀଲଗ୍ରୀବାୟ। ଭଗବାନଙ୍କର ଗୋଟେ ନାଁ ହେଉଛି ନୀଳଗ୍ରୀବ। ଆପଣମାନେ ଜାଣନ୍ତି ଏ ନୀଳଗ୍ରୀବ ତତ୍ତ୍ୱର ଅୟମାରମ୍ଭ ସମୁଦ୍ର ମନ୍ଥନରୁ ହିଁ ହେଇଥିଲା। ସମୁଦ୍ର ମନ୍ଥନରୁ 14 ଗୋଟି ରତ୍ନଙ୍କର ଉଦ୍ଭବ ହେଇଥିଲା। ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମାହା ପାକ, ଅର୍ଥାତ୍ ଲକ୍ଷ୍ମୀ, କୌସ୍ତୁଭ ମଣି, ପାରିଜାତକ, ସୁରା, ସୁରା କହିଲେ ସେଇ ଯେଉଁ ହଳାହଳ ବିଷ, ଏଇଭଳି ଭାବରେ 14 ଗୋଟି ରତ୍ନର, 14 ଗୋଟି ପଦାର୍ଥର ତାଙ୍କର ଉଦ୍ଭବ ହେଇଥିଲା ସମୁଦ୍ର ମନ୍ଥନରୁ। ସୁତରାଂ ଏଇ ସମୁଦ୍ର ମନ୍ଥନରେ ଥିବା ଯେଉଁ କାମଧେନୁ, ଉଚ୍ଚୈଶ୍ରବା ଅଶ୍ୱ, କୌସ୍ତୁଭ ବା ପଦ୍ମରାଗ ମଣି ଏବଂ କଳ୍ପବୃକ୍ଷ, ରମ୍ଭା ନାମକ ଅପ୍ସରା, ମହାଲକ୍ଷ୍ମୀ, ବାରୁଣୀ ମଦିରା, ଚନ୍ଦ୍ରମା, ସାରଙ୍ଗ ଧନୁ, ଭଗବାନ ବିଷ୍ଣୁଙ୍କର ହସ୍ତରେ ଯେଉଁ ସାରଙ୍ଗ ଧନୁ, ପାଞ୍ଚଜନ୍ୟ ଶଙ୍ଖ, ଧନ୍ୱନ୍ତରୀ, ଅମୃତ, କାଳ, ଏସବୁକୁ ଛାଡ଼ିକିରି ଗୋଟିଏ ଉତ୍ପତ୍ତି ହେଲା କାଳକୂଟ ବିଷ। ଏ କାଳକୂଟ ବିଷ ଦ୍ୱାରା ଯେତେବେଳେ ସମଗ୍ର ଅଞ୍ଚଳ ସଂସାର ଭୀତତ୍ରସ୍ତ ହେଇଥିଲା, ସେ କାଳକୂଟ ବିଷକୁ ଭଗବାନ ଦେବଦେବ ମହାଦେବ ନିଜ ଆଡ଼ୁ ତାକୁ ପାନ କରିଥିଲେ, ସମଗ୍ର ବିଶ୍ୱକୁ ଜୀବନଦାନ କରିଥିଲେ, ସମଗ୍ର ବିଶ୍ୱକୁ, ବିଶ୍ୱର ପ୍ରାଣୀମାନଙ୍କୁ ସେ ବଞ୍ଚେଇଥିଲେ। ତେଣୁ ତାଙ୍କର ନାମ ହେଲା ନୀଳଗ୍ରୀବ। ସେଇ କାଳକୂଟ ବିଷକୁ ପାନ କରି ସମଗ୍ର ବିଶ୍ୱକୁ ରକ୍ଷା କରିଥିବା ଭଗବାନ ନୀଳଗ୍ରୀବ, ନୀଳବର୍ଣ୍ଣାହା ଗ୍ରୀବାହା ଯସ୍ୟ, ସେ ନୀଳଗ୍ରୀବ ଭଗବାନ ଦେବଦେବ ମହାଦେବଙ୍କୁ ମୁଁ ପ୍ରଣାମ କରୁଅଛି। ତେବେ ସେ କହୁଛନ୍ତି ସେ ନୀଳଗ୍ରୀବ ଆହୁରି କିଭଳି ନା ସହସ୍ରାକ୍ଷାୟ ମୀଲ୍ହୁଷେ, ସହସ୍ର ଅକ୍ଷଯୁକ୍ତ ହେଉଥିବା। ଆମେ ଇନ୍ଦ୍ରଙ୍କୁ ଯେତେବେଳେ ପ୍ରାର୍ଥନା କରୁ ଇନ୍ଦ୍ର ସୂକ୍ତରେ, ସେ ସହସ୍ରାକ୍ଷ ଅଟନ୍ତି। ସେ ସହସ୍ରାକ୍ଷ ହୋଇ ଇନ୍ଦ୍ର ସ୍ୱରୂପରେ ଯେଭଳି ଅତ୍ୟନ୍ତ ବୀର୍ଯ୍ୟବାନ ସ୍ୱରୂପ ଇନ୍ଦ୍ରଙ୍କର, ବଳବାନ ସ୍ୱରୂପ ଇନ୍ଦ୍ରଙ୍କର, ସେ ବଳବାନ ସ୍ୱରୂପକୁ ମଧ୍ୟ ପ୍ରଖ୍ୟାପିତ କରନ୍ତି। ଅର୍ଥାତ୍ ଯଦି ସହସ୍ରାକ୍ଷ କହିଲେ ଅନନ୍ତ ନେତ୍ର ଯାହାର, ମାନେ ଅଗଣିତ ନେତ୍ର, ସହସ୍ର ସହସ୍ର ନେତ୍ର ଯେଉଁ ଭଗବାନଙ୍କର, ସେଇ ଭଗବାନ ରୁଦ୍ର ବା ଯିଏ ନୀଳ ଗ୍ରୀବଯୁକ୍ତ, ମୁଁ ସେଇ ଅନନ୍ତ ନେତ୍ରଯୁକ୍ତ ଭଗବାନ ରୁଦ୍ରଙ୍କୁ ପ୍ରଣାମ କରୁଅଛି, ନମସ୍କାର କରୁଅଛି। ନମୋସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ, ମାନେ ଅନନ୍ତ ନେତ୍ରଯୁକ୍ତାୟ। ଆମେ ତାଙ୍କୁ କହୁନା ନମସ୍ତ୍ୱନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମ। କୋଟି କୋଟି ନେତ୍ର ଯାହାର, ମାନେ ଯିଏ ସର୍ବଦା ଅଚଞ୍ଚଳ ହୋଇ ସମଗ୍ର ବିଶ୍ୱକୁ ଦେଖନ୍ତି, ସିଏ ହେଉଛନ୍ତି ସହସ୍ର ନେତ୍ର। ଭଗବାନ ଦେବଦେବ ମହାଦେବ ସେୟା ହିଁ କରନ୍ତି, ସମସ୍ତ ଭକ୍ତମାନଙ୍କର ଭିକ୍ଷାକୁ, ପ୍ରାର୍ଥନାକୁ, ବନ୍ଦନାକୁ ଶ୍ରବଣ କରନ୍ତି। ତେଣୁ ସେ ସହସ୍ର ନେତ୍ର, ବେଦରେ ମଧ୍ୟ ସେଇ କଥା କୁହାଗଲା, ସହସ୍ରାକ୍ଷାୟ, ସହସ୍ର ଅକ୍ଷଯୁକ୍ତ ଭଗବାନ ନୀଳଗ୍ରୀବ ରୁଦ୍ରଙ୍କୁ ମୁଁ ପ୍ରଣାମ କରୁଅଛି। ଆଉ କ'ଣ ନା ମିଲ୍ହୁଷେ, ମିଲ୍ହୁଷ ଶବ୍ଦଟି ବଡ଼ ସୁନ୍ଦର ଶବ୍ଦ।
କହିଲେ ମିହ ସେଚନେ ଧାତୁ, କ'ଣ ସେଚନ କରିବେ ନା ଯିଏ ବୃଷ୍ଟିକର୍ତ୍ତା, ବୃଷ୍ଟିକର୍ତ୍ତା ବୋଲି କୁହାଗଲା। କ'ଣ ବୃଷ୍ଟିକର୍ତ୍ତା ନା ବିଲ୍ଲୁ ସେ ଶବ୍ଦର ଅର୍ଥ କହୁଛନ୍ତି କ'ଣ ବୃଷ୍ଟି କରନ୍ତି ନା ମେଘ? ନା ନା ମେଘ ନୁହଁ। ଆଉ କ'ଣ ବୃଷ୍ଟି କରନ୍ତି ନା ସମସ୍ତ ଯେଉଁମାନେ ଉପାସକ ସାଧକ, ସେ ସାଧକମାନଙ୍କର କାମାଭିବର୍ଷକ, ଅର୍ଥାତ୍ ସେ ସାଧକମାନଙ୍କର କାମନାର ଯିଏ ପରିପୂର୍ତ୍ତି କରିଥାନ୍ତି, କାମନାର ବୃଷ୍ଟି ଯିଏ କରିଥାନ୍ତି, କାମନାର ଅଭିବର୍ଷକ। ସମଗ୍ର ଭକ୍ତ ସମାଜ ଯାହା ଯାହା କାମନାମାନ କରିବ ସେ ଭଗବାନ ରୁଦ୍ରଙ୍କର ଅପୂର୍ବ ମୂର୍ତ୍ତିକୁ ଧ୍ୟାନ କରି, ଯାହାଙ୍କୁ ଆମେ କହୁ ସେ ହେଉଛନ୍ତି ସେଇ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ। ତାଙ୍କୁ ଏଇ ପଞ୍ଚମକାର ସ୍ତୁତିରେ ଆପଣମାନେ ସମସ୍ତେ ସ୍ତୁତି କରନ୍ତି। ଭସ୍ମାଙ୍ଗରାଗାୟ ବିଲେପନାୟ, ଅର୍ଥାତ୍ ସିଏ ଇ ନମ ଶିବାୟ ନାମରେ ଯିଏ ଅତ୍ୟନ୍ତ ଭକ୍ତର ଭାବାବେଗକୁ ସ୍ପର୍ଶ କରନ୍ତି, ନମ ଶିବାୟ, ଏଇ ନମ ଶିବାୟ ନାମରେ ଯିଏ ଅତ୍ୟନ୍ତ ପ୍ରସିଦ୍ଧ, ଭକ୍ତର ଭାବୁକ ପ୍ରାଣରେ ଯିଏ ଭକ୍ତିର ଉଚ୍ଛ୍ୱାସ ଭରି ଦିଅନ୍ତି, ଭକ୍ତ ହୃଦୟର ଅକୁଣ୍ଠ ଉଚ୍ଚାରଣ ଯିଏ ନମ ଶିବାୟ, ସେଇ ନମ ଶିବାୟ ନାମରେ ଯେତେବେଳେ ଆମେ ତାଙ୍କୁ କହୁ ବା ପ୍ରାର୍ଥନା କରୁ, ସେତେବେଳେ ସିଏ ମିଲ୍ଲୁଷେ, ଅର୍ଥାତ୍ ଅନନ୍ତ କାମନାର ଅଭିବର୍ଷକ। ଯାହା ଯାହା ଆମେ କାମନା କରୁ ସେଇ ସେଇ କାମନା ଗୁଡ଼ିକୁ ସେ ବୃଷ୍ଟି କରିଥାନ୍ତି। କାମନା ପରିପୂର୍ତ୍ତିରେ ଯାହାର ସଂକଳ୍ପ, ତେଣୁ ମିଲ୍ଲୁ ସେ କହିଲେ ସେଇଭଳି ସେ ସେଚନ କରିଥାନ୍ତି। ତେଣୁ ଭକ୍ତଗଣ କେବଳ ନିଷ୍ଠା, କେବଳ ଯେଉଁ ପବିତ୍ରତା, ଭକ୍ତି, ପ୍ରୀତି ଦ୍ୱାରା ଆମମାନଙ୍କର ସମସ୍ତ କାମନାର ପରିପୂର୍ଣ୍ଣ ଯଥାର୍ଥ ରୀତିରେ ହେଇପାରିବ। ଲୋଡ଼ା ନାହିଁ ଅଶେଷ ସାଧନ, ଲୋଡ଼ା ନାହିଁ ଅଶେଷ ସମ୍ଭାରମାନ, ଲୋଡ଼ା ନାହିଁ ରାତ୍ରି ଦିନ ଧରି ତାଙ୍କ, କେବଳ ନିଷ୍ଠା, କେବଳ ପ୍ରୀତି, କେବଳ ଭକ୍ତି, କେବଳ ପବିତ୍ରତା ଦ୍ୱାରା ଭଗବାନ ନିଜର ମିଲ୍ହୁଷ ନାମକୁ ସାର୍ଥକ କରିବା ପାଇଁ ଯାଇ ଆପଣମାନଙ୍କର ସମସ୍ତ କାମନାକୁ ପରିପୂର୍ଣ୍ଣ କରିବେ। ଏଇ କଥାଟିକୁ ଆମେ ଏଇ ମିଲ୍ହୁସେ ଶବ୍ଦ ଦ୍ୱାରା ଜାଣୁ। ଯିଏ ମିଲ୍ହୁସେ କହିଲେ ମିଲ୍ହୁଷ, ଯିଏ କାମନାମାନଙ୍କର ଅଭିବର୍ଷକ, ବୃଷ୍ଟିକର୍ତ୍ତା। କାହାର ନା ଭକ୍ତର ହୃଦୟରେ ଜାଗୃତ ହୋଇଥିବା ସମସ୍ତ ଅଭିଳାଷା ଗୁଡ଼ିକୁ ଯିଏ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ମୁଁ କିଭଳି ଭଗବାନଙ୍କୁ ପ୍ରାର୍ଥନା କରୁଛି ନା ନମୋସ୍ତୁ ନୀଲଗ୍ରୀବାୟ ସହସ୍ରାକ୍ଷାୟ ମିଲ୍ହୁସେ। ତାପରେ କହୁଛନ୍ତି କ'ଣ? ଅଥୋ ଯେ ଅସ୍ୟ ସତ୍ୱାନଃ, ଆହୁରି ମଧ୍ୟ ଏଇଭଳି ରୁଦ୍ରଙ୍କୁ ମୁଁ ନମସ୍କାର କରୁଛି, ଆହୁରି ମଧ୍ୟ ଯେଉଁମାନେ ରୁଦ୍ରସ୍ୟ ସତ୍ୱାନଃ, ସତ୍ୱାନଃ କହିଲେ ଭୃତ୍ୟାଃ ବା ସହଚରାଃ, ରୁଦ୍ରଙ୍କର ଯେଉଁମାନେ ଗଣ ସହଚର, ସହଚର ଗଣ ଯେଉଁମାନେ ଅଛନ୍ତି, ସହଚରାଃ ନନ୍ଦୀ ଭୃଙ୍ଗୀ ଇତ୍ୟାଦୟ ପ୍ରମଥ ଗଣାଃ। କାରଣ ଭଗବାନ ନିଜେ ପ୍ରମଥ, ତାଙ୍କୁ କୁହାଯାଏ ପ୍ରମଥ, ପ୍ରମଥ ଗଣର ସେ ହେଉଛନ୍ତି ଅଧିଷ୍ଠାତା। କିନ୍ତୁ ପ୍ରମଥ ଗଣରେ ଯେଉଁମାନେ ଅଛନ୍ତି ସେମାନେ ବି ସମସ୍ତେ ଜଣେ ଜଣେ ରୁଦ୍ର। କାରଣ ଇଏ ସର୍ବମ ଜଗତ ରୁଦ୍ରମୟମ, ସାରା ବିଶ୍ୱ ହେଉଛି ରୁଦ୍ରମୟ। ଆଉ ଆଜି ଯେଉଁ ସମୟ ଉପନୀତ ହେଇଛି, ପବିତ୍ର ଶ୍ରାବଣର ପବିତ୍ର ମୁହୂର୍ତ୍ତ, ପବିତ୍ର ପ୍ରତ୍ୟୁଷ, ଯେତେବେଳେ ଆମେ ଭଗବାନଙ୍କୁ ଧ୍ୟାନ କରୁଛେ, ସେତେବେଳେ ଏଇ ଯେଉଁ 14 ଗୋଟି ରତ୍ନ କଥା ଆମେ ଚିନ୍ତନ କଲେ, ସେଇ 14 ଗୋଟି ରତ୍ନରେ ରତ୍ନ ସହିତ ଆଜିକାର ମଧ୍ୟ ଏଇ ଯେଉଁ ଶ୍ରାବଣ ମାସର ଗୋଟେ ଦିବ୍ୟ ସମ୍ପର୍କ ରହିଛି। ଶ୍ରାବଣ ମାସରେ କିଭଳି ଆମେ ବହୁଳ ମାତ୍ରାରେ କରୁ, ବୈଦିକ ଚିନ୍ତନରେ ପ୍ରତି ମାସର ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ନାମ ଅଛନ୍ତି। ଯେଭଳି କି ମଧୁଶ୍ଚ ମାଧବଶ୍ଚ ବାସନ୍ତିକା ଋତୁ, ମଧୁମାସ, ମାଧବ ମାସ, ଭିନ୍ନ ନଭ ମାସ, ନଭସ୍ୟ ମାସ କହିଲେ ଚୈତ୍ର ମାସୋ ମଧୁପ୍ରୋକ୍ତ ଆମର ଆରମ୍ଭ ହୁଏ, ଚୈତ୍ର ମାସୋ ମଧୁପ୍ରୋକ୍ତ, ବୈଶାଖ ମାସ ମାଧବୋ ଭବେତ୍, ଜ୍ୟେଷ୍ଠ ମାସସ୍ତୁ ଶୁକ୍ଲସ୍ୟ ଆଷାଢ଼ଞ୍ଚ ଶୁଚିରୁଚ୍ୟତେ, ଶୁକ୍ଲଶ୍ଚ ଶୁଚିଶ୍ଚ ଶୈଶିରାରତୁ ଅଗ୍ନେରନ୍ତଶ୍ଲେଷୋସି। ଆଉ ତାପରେ ନଭମାସୋ ଶ୍ରାବଣ ସ୍ୟାତ୍ ନଭସ୍ୟୋ ଭାଦ୍ର ଉଚ୍ୟତେ, ନଭଶ୍ଚ ନଭସ୍ୟଶ୍ଚ ବାର୍ଷିକା ଋତୁ ଅଗ୍ନେରନ୍ତଶ୍ଲେଷୋସି। ଅର୍ଥାତ୍ ବର୍ଷା ଋତୁର ପ୍ରତୀକ ମାସ ହେଉଛନ୍ତି ଶ୍ରାବଣ, ଆଉ ନଭସ୍ୟ ହେଉଛନ୍ତି ଭାଦ୍ରବ। ତେବେ ଶ୍ରାବଣ ମାସରେ ଏଇ ଯେଉଁ 14 ଗୋଟି ରତ୍ନମାନଙ୍କର ଉଦ୍ଭବ ହେଇଥିଲା ସମୁଦ୍ର ମନ୍ଥନର ଦିବ୍ୟ ମୁହୂର୍ତ୍ତ ଏଇ ମାସ ବା ଏଇ ମାସର ସମୟ, ଯେତେବେଳେ ସମୁଦ୍ର ମନ୍ଥନ କାର୍ଯ୍ୟଟି ସମ୍ପାଦିତ ହେଇଛି, ସମୁଦ୍ର ମନ୍ଥନରୁ ଅନେକ ରତ୍ନମାନଙ୍କର 14 ଗୋଟି ରତ୍ନର ଉଦ୍ଭବ ହେଇଛି। ତେବେ ତନ୍ମଧ୍ୟରେ ଯେଉଁ କାଳକୂଟ ବିଷ ପାନ କରିଥିଲେ ଭଗବାନ ରୁଦ୍ର, ତଦ୍ୱାରା ଯେଉଁ କାଳକୂଟ ବିଷକୁ ପାନ କରି ଏ ସଂସାରକୁ ରକ୍ଷା କରିଥିଲେ, ତଦ୍ୱାରା ଭଗବାନ ଦେବଦେବ ମହାଦେବ ଯିଏ ସବୁକିଛି ସହିପାରନ୍ତି, ଏତେ କଷ୍ଟ ତାଙ୍କୁ ହେଇଥିଲା, ତାଙ୍କର କଣ୍ଠଟି ଶ୍ୱେତ କଣ୍ଠ, ସେ ନୀଳକଣ୍ଠ ସେ ହେଇଥିଲେ। ଆଉ ଯଦି ସେଇ ବିଷ ଇଏ ଭୂପୃଷ୍ଠରେ ପଡ଼ିଥାନ୍ତା, ଇଏ ଧରାରେ ପଡ଼ିଥାନ୍ତା, ଆପଣମାନେ ଚିନ୍ତା କରନ୍ତୁ ଏ ଜଗତର ଅବସ୍ଥା କ'ଣ ହେଇଥାନ୍ତା। ସୁତରାଂ ସେଇ ଭଗବାନ ନୀଳକଣ୍ଠ ରୂପ ନେଲା ପରେ ତାଙ୍କୁ ଶାନ୍ତ କରିବାକୁ ଯାଇ ଚନ୍ଦ୍ରମସ ତାଙ୍କର ଶିରମଣ୍ଡନ କରିଛନ୍ତି, ଚନ୍ଦ୍ରଶେଖର ହେଇଛନ୍ତି ଏବଂ ଭଗବାନ ବ୍ରହ୍ମାଙ୍କର ପ୍ରାର୍ଥନାରେ ସମସ୍ତ ଦେବଗଣ ତାଙ୍କୁ ଜଳାଭିଷେକ କରିଛନ୍ତି, ଶୈତ୍ୟ ଶୀତଳତା ପାଇଁ, ଶୀତଳ ପ୍ରଦାନ କରିବା ପାଇଁ। ଯେଉଁ କାଳକୂଟର ସଂସର୍ଗରେ ତାଙ୍କର ଦେହ ଜର୍ଜରିତ ହେଉଛି, ପ୍ରବଳ ଉତ୍ତାପ ଦ୍ୱାରା, ପ୍ରବଳ ବିଷର ଜ୍ୱାଳା ଦ୍ୱାରା ଜର୍ଜରିତ ହେଉଛନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ ଯିଏ ଜଗତକୁ ଶାନ୍ତି କରିଥାନ୍ତି, ଯାହାର ଦୃଷ୍ଟି ମାତ୍ରକେ ତଦ୍ଦର୍ଶନ ଧ୍ୱସ୍ତ ସମସ୍ତ କିଲ୍ବିଷଃ, ଯାହାର ଦର୍ଶନରେ ସମସ୍ତ ପାପ ତାପ ଧ୍ୱଂସ ହେଇଥାଏ, ତାଙ୍କୁ ଶାନ୍ତ କରିବା ପାଇଁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସମସ୍ତ ଦେବଗଣ ଋଷିଗଣ ମନ୍ତ୍ରୋକ୍ତ ଜଳ ଦ୍ୱାରା, ଅଭିମନ୍ତ୍ରିତ ଜଳ ଦ୍ୱାରା ଅଭିଷେକ କରିଥାନ୍ତି ବା କରିଥିଲେ। ତାର ଏକ ସ୍ମାରକୀ ଭାବରେ ଆମେ ଏ ଶ୍ରାବଣ ମାସରେ ଅଭିଷେକ କରୁ। ଭଗବାନ ସନ୍ତୁଷ୍ଟ ଅନ୍ତରାଙ୍ଗ ହେଇଥାନ୍ତି, ସନ୍ତୁଷ୍ଟ ହେଇଥାନ୍ତି। ଜଳାଭିଷେକ ଦ୍ୱାରା ସର୍ବଥା ତ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଜଳାଧାର ପ୍ରିୟମ ଶିବ ବୋଲି ଆମେ ତାଙ୍କୁ କହୁ। କିନ୍ତୁ ଉକ୍ତ ଅଭିଷେକର ମହତ୍ତ୍ୱ ଶ୍ରାବଣ ମାସରେ କିଛି ଅଧିକ ଥାଏ। ସୁତରାଂ ଆମେମାନେ ସେଇ ସ୍ମାରକୀକୁ ମନେ ପକାଇ ଶ୍ରାବଣ ମାସରେ ଭଗବାନଙ୍କୁ ଅର୍ଚ୍ଚନା, ଅଭ୍ୟର୍ଚ୍ଚନା, ବନ୍ଦନା, ଅଭିଷେକ ଇତ୍ୟାଦି କରୁ। ମନ୍ତ୍ରରେ ଯାହା କୁହାଗଲା ଅସ୍ୟ ସତ୍ୱାନଃ, ଅଥୋ ଯେ ଅସ୍ୟ ସତ୍ୱାନଃ, ଅର୍ଥାତ୍ ଏଠାରେ ଭଗବାନଙ୍କର ଯେଉଁମାନେ ଭୃତ୍ୟଗଣ ଅଛନ୍ତି, ସତ୍ୱ କହିଲେ ଭୃତ୍ୟମାନେ ଅଛନ୍ତି, ଯେଉଁମାନେ ସତ୍ୱଭୂତାଃ, ସତ୍ୱଭୂତ ସ୍ୱରୂପଭୂତାଃ, ତାଙ୍କର ସ୍ୱରୂପଭୂତାଃ ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରମଥ ଗଣ ରହିଛି, କୈଳାସରେ ଯେତେ ଜୀବ ଅଛନ୍ତି, କୈଳାସ ପୂରବର୍ତ୍ତୀ ବା ନିକଟବର୍ତ୍ତୀ ଯେତେ ଜୀବମାନେ ଅଛନ୍ତି, ସମସ୍ତେ ତାଙ୍କର ସ୍ୱରୂପଭୂତ। ଆଉ ଟିକେ ଯଦି ଆମେ ପାଖକୁ ଯିବା, ଜୀବ ଜଗତର ପ୍ରତ୍ୟେକଟି ବ୍ୟକ୍ତି ସେଇ ନିଜେ ଅନ୍ତର୍ଯାମୀ ହୋଇ ଅନ୍ତଃସ୍ଥିତ୍ୱା ଜମୟତି ନା, ଆମେ ସମସ୍ତେ ତାଙ୍କର ହିଁ ସ୍ୱରୂପଭୂତ। ତେଣୁ ପରସ୍ପର ପରସ୍ପର ପରସ୍ପରଙ୍କୁ ରୁଦ୍ର ରୂପରେ ପ୍ରାର୍ଥନା କରିବା ପାଇଁ ଯାଇ ଏଠି କହୁଛନ୍ତି ଅଥୋ ଯେ ଅସ୍ୟ ସତ୍ୱାନଃ, ଯିଏ ତାଙ୍କର ଭକ୍ତ, ଯିଏ ତାଙ୍କର ନିଜ ଜନ, ଯିଏ ତାଙ୍କର ସ୍ୱଜନ, ଯିଏ ତାଙ୍କର ସ୍ୱରୂପଭୂତ, ଯିଏ ତାଙ୍କର ନିଜ ଭୂତ, ତେଭ୍ୟୋ ଅକରଂ ନମଃ। ତେଭ୍ୟୋ କହିଲେ ସେ ସମସ୍ତଙ୍କୁ। ଏଠି ଗୋଟେ ଦେଖନ୍ତୁ, ଯେଉଁ ଜନତା ଜନାର୍ଦ୍ଦନବାଦ କଥା ଆମେ ଆଲୋଚନା କରୁନା, ସମସ୍ତେ ଆମେ ଭଗବତ ଅଂଶ ବିଶେଷ। ଆମେ ଭଗବତ ଗୀତାରୁ ମଧ୍ୟ ସେଇ କଥା ଶିଖିଥାଉ, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଆଉ ଏଇ କଥାଟି ଉକ୍ତ ମନ୍ତ୍ରରେ ମଧ୍ୟ ପ୍ରତିଫଳନ ହେଲା, ଅଥୋ ଯେ ଅସ୍ୟ ସତ୍ୱାନଃ, ସେଇ କରୁଣା ବରୁଣାଳୟ ଭଗବାନ ଦେବଦେବ ମହାଦେବ ନିତ୍ୟ ଅଭିଷେକ ପ୍ରିୟ, ତାଙ୍କର ଯେଉଁମାନେ ଭୃତ୍ୟ ରୂପ ଦାସାନୁଦାସ ଅଛନ୍ତି, କେଉଁମାନେ? ଆମେମାନେ ସମସ୍ତେ, ସମସ୍ତ ପ୍ରାଣୀ, ସମସ୍ତ ଭକ୍ତ ସମାଜ, ସମସ୍ତ ଆରାଧକ, ସମସ୍ତ ଉପାସକ, ସମସ୍ତ ଜୀବ, ଇଏ ଯିଏ ଏଇ ଯେଉଁ ଆତ୍ମା ରୂପରେ, ପରମାତ୍ମା ରୂପରେ ଯେ ଅନ୍ତଃସ୍ଥିତ୍ୱା ଜମୟତି, ସିଏ ତ ସେଇ ପରାତ୍ପର ପରବ୍ରହ୍ମ। ସିଏ ସକଳ ପୁଣି ସେ ନିଷ୍କଳ, ସେ ବ୍ରହ୍ମ ଶବ୍ଦାଭିଧ ପରଃ। ଶିବତତ୍ଵ ଅନୁଯାୟୀ ସେଇ ପରବ୍ରହ୍ମଙ୍କର ସ୍ଥିତି ଏଠି ସମଗ୍ର ଜଗତରେ ସମଗ୍ର ପ୍ରାଣୀମାନଙ୍କର ରୂପରେ ହୋଇଥିବା ହେତୁ ଏଠି ପରସ୍ପର ପରସ୍ପରକୁ ରୁଦ୍ର ରୂପରେ ଦେଖି ପ୍ରାର୍ଥନା କରୁଛନ୍ତି। ତେଭ୍ୟୋ ଅକରଂ ନମଃ, ମୁଁ ତାଙ୍କୁ ହିଁ ନମସ୍କାର କରୁଛି ଯିଏ ଭଗବତ ସ୍ୱରୂପ ଭୂତାଃ।
ଆଉ ଭଗବାନଙ୍କର ଦିବ୍ୟ ଗୁଣ ଗୁଡ଼ିକ ସେ ଉପରେ କୁହାଗଲା। ଯିଏ ହେଉଛନ୍ତି ନୀଳଗ୍ରୀବ, ଯିଏ ସହସ୍ରାକ୍ଷ, ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାଂ ଅଗତିଂ ଗତିଂ, ସମଗ୍ର ଜଗତର ଉତ୍ପତ୍ତିକୁ ଯିଏ ଜାଣନ୍ତି, ନାଶକୁ ଯିଏ, ଲୟକୁ ଯିଏ ଜାଣନ୍ତି, ଯିଏ ଗତିକୁ ଆଉ ଅଗତିକୁ ଯିଏ ଜାଣନ୍ତି, ବେତି ବିଦ୍ୟାମ ଅବିଦ୍ୟାମ ଚ, ସମଗ୍ର ବିଦ୍ୟାକୁ ଯିଏ କରାମଲକବତ ବଶୀଭୂତ କରନ୍ତି ଆଉ ଅବିଦ୍ୟାକୁ ମାୟାକୁ ମଧ୍ୟ ଜାଣନ୍ତି, ସବାଚ୍ୟ ଭଗବାନ ଇତି, ସେଇ ପରାତ୍ପର ପରବ୍ରହ୍ମ ଯିଏ ନୀଳଗ୍ରୀବ, ଯିଏ ସହସ୍ରାକ୍ଷ, ଯିଏ ମୀଲୁଷ, ସମସ୍ତ କାମନାର ଅଭିବର୍ଷକ, ଆଉ ଯିଏ ସମଗ୍ର ଭୂତେ ଭୂତେ ବ୍ୟବସ୍ଥିତ ଜଳଚନ୍ଦ୍ରବତ। ଶଙ୍କରାଚାର୍ଯ୍ୟଙ୍କର ତ ଅପୂର୍ବ ସୃଷ୍ଟିରେ କହିଲେ ଭୂତେ ଭୂତେ ବ୍ୟବସ୍ଥିତ। ଯେଭଳି ଜଳରେ ଆମେ ଚନ୍ଦ୍ରଙ୍କୁ ଦେଖିଲେ ଚନ୍ଦ୍ର ସର୍ବତ୍ର ପରିବ୍ୟାପ୍ତ ହେଇଥାନ୍ତି, ଠିକ୍ ସେହିଭଳି ଭାବରେ ଭଗବାନ ସର୍ବତ୍ର ପରିବ୍ୟାପ୍ତ। ଆଉ ସେଇ ପରିବ୍ୟାପ୍ତତାକୁ ସମ୍ମାନ ଜଣାଇ ତେଭ୍ୟୋ ସତ୍ୱାନଃ ଅସ୍ୟ ସତ୍ୱାନଃ ଅହಂ ତେଭ୍ୟୋ ଅକରଂ ନମଃ, ମୁଁ ତାଙ୍କୁ ପ୍ରଣାମ କରୁଅଛି। ତେବେ ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ନମୋସ୍ତୁ ନୀଲଗ୍ରୀବାୟ ସହସ୍ରାକ୍ଷାୟ ମୀଲୁଷେ ଅଥୋ ୟେ ଅସ୍ୟ ସତ୍ୱାନୋ ହନ୍ତେଭ୍ୟୋ କରନ୍ନମଃ। ହରି ଓମ୍। ଏଇଠି ଆଜି ବାଣୀକୁ ବିରାମ ଦେବା। ପରବର୍ତ୍ତୀ ମନ୍ତ୍ର ଗୁଡ଼ିକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।